24ରେ ହେବାକୁ ଯାଉଛି ଟି-୨୦ ୱାର୍ଲ୍ଡକପ। ତା ପୂର୍ବରୁ ଦେଖାଦେଇଛି ଏକ ବଡ଼ ସମସ୍ୟା। କାରଣ କ୍ରିକେଟ ଦୁନିଆରେ ପୁଣି ଥରେ ପ୍ରବେଶ କରିସାରିଛି କରୋନା। ଆଉ ଏହାର ଆରମ୍ଭ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ଭିତରେ ଚାଲିଥିବା ଟି-୨୦ ସିରିଜରେ ହୋଇଛି। ପାକିସ୍ତାନ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଏଠାରେ ଦୁଇ ଦଳ ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ଖେଳାଯିବ। ସିରିଜର ପ୍ରଥମ ମ୍ୟାଚ୍ ଆଜି ଅର୍ଥାତ୍ ଜାନୁଆରୀ 12 ଅକଲ୍ୟାଣ୍ଡରେ ଖେଳାଯାଉଛି। ଏହା ପୂର୍ବରୁ କିୱି ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦଳର ଅଭିଜ୍ଞ ଅଲରାଉଣ୍ଡର ମିଚେଲ ସାଣ୍ଟନର କରୋନାରେ ସଂକ୍ରମିତ ହୋଇଛନ୍ତି। କୋଭିଡ ପଜିଟିଭ ମିଳିବା ପରେ ସାଣ୍ଟନର ପ୍ରଥମ ଟି-୨୦ ମ୍ୟାଚ୍ରେ ଅଂଶଗ୍ରହଣ କରିବେ ନାହିଁ। ଟି-୨୦ ବିଶ୍ୱକପ୍ 2024 ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଦଳ ପାଇଁ ଏହାର ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଟି-୨୦ ବିଶ୍ୱକପ୍ ଟ୍ରଫି ହାସଲ କରିବା ପାଇଁ ନ୍ୟୁଜିଲାଣ୍ଡ ଦଳ ମଧ୍ୟ କଠିନ ପରିଶ୍ରମ କରୁଛି। ଏହା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସମୟରେ ସାଣ୍ଟନରଙ୍କୁ କୋଭିଡ ପଜିଟିଭ ମିଳିବା ଦଳ ପାଇଁ ଏକ ଭଲ ସଂକେତ ନୁହେଁ। ସାଣ୍ଟନର କିୱି ଦଳକୁ ସ୍ଥିରତା ପ୍ରଦାନ କରନ୍ତି। ବୋଲିଂ ସହିତ ସେ ନିମ୍ନ କ୍ରମରେ ବ୍ୟାଟିଂ କରି ମ୍ୟାଚ୍ର ଗତି ବଦଳାଇବାରେ ପାରଙ୍ଗମ ଅଟନ୍ତି। ଏହା ବ୍ୟତୀତ ଆବଶ୍ୟକୀୟ ସମୟରେ ଦଳର ନେତୃତ୍ୱ ନେବାର କ୍ଷମତା ମଧ୍ୟ ରହିଛି। ସାଣ୍ଟନରଙ୍କୁ କୋଭିଡ ପଜିଟିଭ ମିଳିବା ପରେ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏ ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଛି। ବୋର୍ଡ କହିଛି ଯେ ପାକିସ୍ତାନ ବିପକ୍ଷ ପ୍ରଥମ ଟି-୨୦ ମ୍ୟାଚ୍ରେ ଭାଗ ନେବାକୁ ସାଣ୍ଟନର ଇଡେନ୍ ପାର୍କ ପରିଦର୍ଶନ କରିବେ ନାହିଁ। ସେ କୋଭିଡ ପଜିଟିଭ ବାହାରିଛନ୍ତି। ମେଡିକାଲ ଟିମ୍ ତାଙ୍କ ଉପରେ ନଜର ରଖିଛି। ବର୍ତ୍ତମାନ ପାଇଁ ସେ ଏକୁଟିଆ ମ୍ୟାଚ୍ ଛାଡ଼ି ହାମିଲଟନରେ ଥିବା ନିଜ ଘରକୁ ଯିବେ। ରିପୋର୍ଟ, ପ୍ରତିଦିନ ଟିଭି।